ହଷ୍ଟେଲ ପରିଚାଳକଙ୍କ ମାଡ଼ରେ ପାଞ୍ଚ ଛାତ୍ର ଆହତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଶିକ୍ଷାଧିକାରୀ ଅଧୀନସ୍ଥ ନୂତନ ଭୋଳାଗଡ଼ିଆ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ହାଁସଦା ତଥା ହଷ୍ଟେଲ ପରିଚାଳକଙ୍କ ମାଡ଼ରେ ପାଞ୍ଚ ଛାତ୍ର ଗୁରୁତର। ସରକାର ପିଲାମାନଙ୍କ ପାଇଁ ସରକାରୀ ହଷ୍ଟେଲ ବା ବିଦ୍ୟାଳୟ ଖୋଲି ମାଳ ମାଳ ଯୋଜନା କରୁଥିବା ବେଳେ ଏହି ହଷ୍ଟେଲ ପରିଚାଳକ ନିଶାସକ୍ତ ଅବସ୍ଥାରେ ହଷ୍ଟେଲରେ ଥିବା ପିଲାମାନଙ୍କୁ କୌଣସି କାରଣ ନଥାଇ ଅତ୍ୟନ୍ତ ଅମାନୁଷିକ ଭାବେ ମାଡ଼ ମାରି ଆହତ କରିଥିବା ଖବର ଆଲୋଚ୍ୟ ବିଷୟ ପାଲଟିଛି। ଏହି ମାଡ଼ ବାବଦରେ ଯଦି କୌଣସି ପିଲା ଘରେ କହିଲେ ଆହୁରି ମାଡ଼ ହେବ ଓ ତମେ ଘରୁ ଖାଇ ଆସ, ନହେଲେ ଘରୁ ଚାଉଳ ଆଣି ଖାଅ ବୋଲି ସାର୍ ଧମକ ଦିଅନ୍ତି ବୋଲି ଅଭିଯୋଗ କରୁଛନ୍ତି ପିଲାମାନେ। ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ସରକାରୀ ନିୟମକୁ ଉକ୍ତ ହଷ୍ଟେଲ ପରିଚାଳକ ଖୋଲା ଉଲ୍ଲଂଘନ ତଥା ବେଖାତିର କରିବା ଆଇନକୁ କୁଠାରଘାତ ସଦୃଶ। ଦେଖିବାକୁ ବାକି ରହିଲା ସରକାର ଉକ୍ତ ଅନ୍ତେବାସୀଙ୍କ ପାଇଁ କଣ ପଦକ୍ଷେପ ନେଇଛନ୍ତି।
ହଁ।
ହୀରା ଟୁଡୁ।
ଆପଣଙ୍କ ଛୁଆ କେଉଁଠି ପାଠ ପଢ଼େ?
ଏଇ ଭୋଳାଗଡ଼ିଆ।
କ'ଣ ହେଇଛି ସେ ପିଲାର?
ଏ ରାତିରେ ଶୋଇଥିଲା, ମାରାପିଟା ହେଇଛି। ମାଷ୍ଟର ଯାଇକି ରାତିରେ ମାରି ଦେଇଛନ୍ତି ବାଡ଼ିର। ଆଉ ଛୁଆମାନଙ୍କୁ ମୋତେ ପଠେଇଲା ଖବର, ପଠେଇ ଦେଇକି ମୁଁ ଯାଇକି ଦେଖି ଆସିଲି, ସତରେ ମାରିଛି।
ମୁଁ ଶିମିଳିପାଳ ହାଇସ୍କୁଲରେ ପଢ଼ୁଛି। ମୋ ଘର ହେଉଛି ଭୋଳାଗଡ଼ିଆ।
କ'ଣ ପାଇଁ ଆପଣଙ୍କୁ ପିଟାପିଟି କରିଥିଲେ?
ତ ମୋର ଟିକେ ଗୋଡ଼ ଇଏ ବଥା ହେଇଥିଲା ବୋଲେ ମୁଁ ଟିକେ ଶୋଇଥିଲି ଆଉ ସେଥିପାଇଁ ପିଟିଲେ।
କ'ଣ ବାଡ଼େଇଲେ?
ବାଉଁଶ ବାଡ଼ିରେ।
ଦେଇ କିଛି ହେଇନି ଦେହ?
ଟିକେ ଫୋଗା ହେଇଥିଲା ଟିକେ। ଭଲ ହେଇଗଲା।
ଭଲ ହେଇଯାଇଛି ତ?
ଆଉ ଦିନେ ପିଟିଥିଲେ ଯେ ସେଟା ରକ୍ତ ବାହାରିଥିଲା।
ଠିକ୍ ଅଛି। ମାତନ୍ତି ପ୍ରବଳ ବୋଧେ?
ମୁଁ ଏଇ ଭୋଳାଗଡ଼ିଆ ME ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର।
ସାର୍, ଯେଉଁ ଆପଣଙ୍କର ଭୋଳାଗଡ଼ିଆ ଶିମିଳିପାଳ ହାଇସ୍କୁଲରେ କିଛି ଛାତ୍ରାବାସ ଅଛନ୍ତି, ଆପଣଙ୍କ ସ୍କୁଲକୁ ଆସନ୍ତି ପଢ଼ିବା ପାଇଁ, ସେ ବାବଦରେ କ'ଣ ହେଇଛି ଟିକେ କୁହନ୍ତୁ।
ଆଜ୍ଞା। ଆମର ଏ ତ ME school, ତେଣୁ ସେଠି ଛାତ୍ରାବାସରେ ଆମର 60 ଜଣ ପାଖାପାଖି ପିଲା ସେଠି ରହୁଛନ୍ତି ଏବଂ ସେମାନେ ସେଠି ରୁହନ୍ତି। ତାଙ୍କ କଥା ହାଇସ୍କୁଲର ସେ ଶିମିଳିପାଳ ହାଇସ୍କୁଲର ସବୁ ସୁପରିଟେଣ୍ଡେଣ୍ଟ ବା ହେଡ଼ମାଷ୍ଟର ସେମାନେ ବୁଝାବୁଝି କରନ୍ତି। ଆମର ଏଠି କେବଳ 10ଟାରୁ 4ଟା ପଢ଼ିବା ପାଇଁ ସେମାନେ ଆସନ୍ତି।
ସାର୍, ଯେଉଁ ଘଟଣା ଘଟିଥିଲା, ପିଲାମାନଙ୍କୁ ବାଡ଼ାବାଡ଼ି କରିଥିଲେ, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ହଁ, ସେଇଥିରେ ଗୋଟେ 8 ତାରିଖ ଦିନ ଦିନ 2:30 ସମୟରେ ଦୁଇଟା ପିଲା ଗାର୍ଡ଼ିଆନକୁ ନେଇକି ଏଠି ପହଞ୍ଚିଲେ। ମୁଁ କହିଲି କ'ଣ କଥା, ଏ ପିଲା ତ ସ୍କୁଲକୁ ଆସିନାହିଁ। ନା, ଏ ପିଲା କାଲି ରାତିରେ ସେ ସୁପରିଟେଣ୍ଡେଣ୍ଟ ହାଇସ୍କୁଲ, ଯେଉଁ ଶିମିଳିପାଳ ହାଇସ୍କୁଲର ସୁପରିଟେଣ୍ଡେଣ୍ଟ ରାତି 8ଟା 9ଟା ସମୟରେ ସେମାନଙ୍କୁ, ମାନେ ଗାର୍ଡ଼ିଆନ ଯାହା ମନ୍ତବ୍ୟ, ପିଲାମାନେ ବି ଯେଉଁ ମନ୍ତବ୍ୟ ଦେଲେ, ତାଙ୍କୁ ବାଡ଼େଇଛନ୍ତି, ବାଡ଼ିରେ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାଙ୍କୁ ଘରକୁ ପଳେଇ ଯିବା ପାଇଁ କ'ଣ କହିଛନ୍ତି। ଆଉ ସେଠି ସେମାନେ ଦୁଇଟା ପିଲା, ଦୂର ପିଲା, ପ୍ରାୟ ଏଠୁ 10-15 କିଲୋମିଟର ଦୂର ହେବ, ଦୁଇଟି ପିଲା ସେ ଚାଲି ଚାଲି ପଳେଇଛନ୍ତି 10-12, 10-15 କିଲୋମିଟର ବାଟ। ତାପରେ ତାଙ୍କ ଗାର୍ଡ଼ିଆନଙ୍କ ପାଖରେ ଯେତେବେଳେ 9ଟା 10ଟା ବେଳେ ପହଞ୍ଚିଛନ୍ତି, ସେମାନେ ଧରିକି ଆସିକି ସ୍କୁଲକୁ ଯାଇଛନ୍ତି। ସେଠୁ ଯେଉଁ ଚାର୍ଜରେ ଥିଲେ ଯେଉଁ ସେ ହାଇସ୍କୁଲର ସାର୍ ପଠେଇଦେଲେ ମୋ ପାଖକୁ। ମୁଁ କହିଲି ଦେଖନ୍ତୁ, ମୁଁ ତ ହଷ୍ଟେଲ ଘଟଣା ଆଉ ରାତିରେ ଘଟଣା ହେଇଛି, ମୁଁ ତ ହଷ୍ଟେଲ ଦାୟିତ୍ୱରେ ନାହିଁ କିମ୍ବା ମୁଁ ତ ସେସବୁ ବୁଝେ ନାହିଁ। ତେଣୁ ଆପଣମାନେ ସେ ଆସନ୍ତୁ ସାର୍, ତାଙ୍କ ସୁପରିଟେଣ୍ଡେଣ୍ଟ ତାଙ୍କ ସାଙ୍ଗରେ ଟିକେ ଆସିକି ସାକ୍ଷାତ କରିବେ ଏବଂ କ'ଣ ଘଟଣା ହେଇଛି ବୁଝାବୁଝି କରିବି, ତାର ସମାଧାନ କରିବେ ବା ଯାହା ପଦକ୍ଷେପ ନେବେ।
ଏ ବାବଦରେ କ'ଣ କହିବେ, ଯେଉଁ ପିଲାମାନଙ୍କୁ ବାଡ଼ାବାଡ଼ି ହେଉଛି ଏଇଟା ଠିକ୍ କି ନୁହଁ?
ନା, ଆମର ତ ସରକାରଙ୍କ ନିୟମ ଅନୁସାରେ କୌଣସି ମାନେ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ, କାହାକୁ କୌଣସି ପିଲାକୁ ବାଡ଼େଇବା କଥା ନୁହେଁ ବା ସେମାନଙ୍କୁ କଟୁ ଭାଷା ବା ସେମିତି କିଛି କଟୁ ମନ୍ତବ୍ୟ ଦେବା କଥା ନୁହେଁ। ଆମ ସରକାରଙ୍କ ନିୟମ ଅଛି, ଆମେ ବି ସେୟା ମାନିକି ଚାଲିଛୁ। ଆଉ ଏଇଟା ଏକ ଅସଙ୍ଗତ।
ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।